ବଢ଼ିବାରେ ଲାଗିଛି ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିଛି। ଯୁଦ୍ଧରେ ଉଭୟ ଦେଶ ଅନେକ ସୈନିକଙ୍କୁ ହରାଇଥିବା ବେଳେ ବହୁ ସାଧାରଣ ଲୋକଙ୍କ ଜୀବନ ଗଲାଣି। ଏହାରି ଭିତରେ ଯୁଦ୍ଧକୁ ନେଇ ଆସିଛି ଏକ ଭୟାନକ ଖବର, ଯାହା ସମସ୍ତ ୟୁକ୍ରେନବାସୀଙ୍କୁ ଦୁଃଖିତ କରିଛି। ୟୁକ୍ରେନର ଜଣେ ମହିଳା ସାଂସଦ ଲେସିଆ ଭେସିଙ୍କୁ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ଜଣେ ନାବାଳିକାଙ୍କୁ ରୁଷର ସୈନିକମାନେ ବଳପୂର୍ବକ ଦୁଷ୍କର୍ମ କରିବା ସହ ହତ୍ୟା କରିଛନ୍ତି। ଗତକାଲି ସାଂସଦ ଲେସିଆ ଟ୍ୱିଟ୍ ମାଧ୍ୟମରେ ଦୁଃଖ ପ୍ରକାଶ କରିବା ସହ ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ମାତ୍ର ଜଣେ 10 ବର୍ଷର ନାବାଳିକାକୁ ରୁଷର ସୈନିକମାନେ ଦୁଷ୍କର୍ମ କରିଛନ୍ତି। ଖାଲି ସେତିକି ନୁହେଁ, ସାଂସଦ ଆହୁରି ମଧ୍ୟ କହିଛନ୍ତି, ରୁଷର ସୈନିକ ଲୁଟ୍ କରୁଛନ୍ତି। ନାବାଳିକ ଜଣକୁ ଦୁଷ୍କର୍ମ କରିବା ପରେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖଦଦାୟକ ଘଟଣା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।